ଗତ କିଛି ଦିନ ହେବ ନରସିଂହପୁର ରେଞ୍ଜର ବିଭିନ୍ନ ସ୍ଥାନରେ ଜଙ୍ଗଲ ମାଂସ କାରବାର ହେଉଥିବା ନେଇ ଖବର ରହିଥିଲା। ତେବେ ଆଜି ନରସିଂହପୁରର ପୂର୍ବ ରେଞ୍ଜ ଅନ୍ତର୍ଗତ କନ୍ଧବଡଭୂଇଁ ଗ୍ରାମରୁ 2 କିଲୋ କୁଟୁରା ମାଂସ ଜବତ କରିବାରେ ବନ ବିଭାଗ ସଫଳତା ପାଇଛି। ରେଞ୍ଜର ସୁଭାଷ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ଅଚାନକ ଯାଇ ପାଞ୍ଚାଗଛିଆ ବିଟ୍ ନିକଟରୁ ଏମାନଙ୍କୁ କାବୁ କରିଥିଲା। ସେହି ଗ୍ରାମର ରମେଶ ପ୍ରଧାନ, ସୁଶାନ୍ତ ପ୍ରଧାନ ଓ ରଙ୍ଗବାଡ଼ ଗ୍ରାମର ସମୀର ସାହୁ ପ୍ରମୁଖ 3 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ତା ସହିତ OD 05 AM 0645 number ବିଶିଷ୍ଟ ଏକ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ସୂଚନା ଅନୁଯାୟୀ 3 ଜଣଙ୍କୁ ବନ ବିଭାଗ ଏବେ ନିଜ ହାଜତରେ ରଖିଥିବା ବେଳେ ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ନଜରବନ୍ଦୀକୁ ପଠାଇଦେବା ନେଇ ସୂଚନା ମିଳିଛି। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।